ଓଡ଼ିଶା କଳା ଓ ସଂସ୍କୃତିର ରାଜ୍ୟ। ଓଡ଼ିଶୀ ନୃତ୍ୟ ଓଡ଼ିଶାର ପରିଚୟ। ଆଉ ଏହି କଳା ସଂସ୍କୃତି ଦ୍ୱାରା ମଣିଷର ହୃଦୟ ତିଆରି ହୁଏ। 5 ବର୍ଷର ପିଲାମାନଙ୍କଠାରୁ ଆରମ୍ଭ କରି 50 ବର୍ଷର ନୃତ୍ୟଶିଳ୍ପୀଙ୍କୁ ଏହି ଅନୁଷ୍ଠାନରେ ନୃତ୍ୟ ଶିଖିବା ପାଇଁ ସୁଯୋଗ ଦିଆଯାଉଛି। ସେଥିପାଇଁ ଏହି ଅନୁଷ୍ଠାନର ନାମ ରହିଛି ବର୍ଣାଳୀ।
ଓଡ଼ିଶୀ ନୃତ୍ୟ ବିଶ୍ୱରେ ପରିଚିତ। ଭୁବନେଶ୍ୱର ରବିନ୍ଦ୍ର ମଣ୍ଡପଠାରେ ଦଶାବତାର ନାଟ୍ୟଶାଳା ଆନୁକୂଲ୍ୟରେ ନୃତ୍ୟ ବର୍ଣାଳୀ ଉତ୍ସବ ପାଳନ କରାଯାଇଅଛି। ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ଛୋଟ ପିଲାଙ୍କଠାରୁ ବଡ଼ ପିଲା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନରେ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଦଶାବତାର ଅନୁଷ୍ଠାନ ଆରମ୍ଭ କରିଛି ଏକ ନିଆରା ପ୍ରୟାସ। 5 ବର୍ଷ ପିଲାମାନଙ୍କଠାରୁ ଆରମ୍ଭ କରି 50 ବର୍ଷର ନୃତ୍ୟଶିଳ୍ପୀଙ୍କୁ ନେଇ ନାଟ୍ୟଶାଳା ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରିବା ସହ ଦଶାବତାର ନାଚ ପରିବେଷଣ କରି ଖୁସି ବ୍ୟକ୍ତ କରିଥିଲେ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ।
2009ରୁ ଚାଲି ଆସିଲାଣି, ଆଉ ଆଜି ଯାଏଁ ବି ଆମେ ଏଇ ସଂସ୍ଥା ଚାଲି ଆସୁଛି ଆଉ ଆଗକୁ ବି ଚାଲି ରହିବ। ଆଉ ଆମ ମ୍ୟାମ୍, ଦିଦି ଯେତିକ ବି ଅଛନ୍ତି ସବୁ ତାଙ୍କର ବହୁତ ହି ଗୋଟେ ଦାୟିତ୍ୱ ଅଛି ଏଇ ପ୍ରତି, ଆଉ ବହୁତ ହି ସେମାନେ ନିଜକୁ ପୁରା ଡେଡିକେସନ୍ ଦେଇକି ସେମାନେ ବହୁତ ହି ଆଗକୁ ନେଇଛନ୍ତି ସଂସ୍ଥାକୁ। ଆଉ ମୁଁ ବହୁତ ଖୁସି ଅନୁଭବ, ଗର୍ବ ଅନୁଭବ କରୁଛି ଯେ ମୁଁ ଓଡ଼ିଶୀର ଗୋଟେ ପାର୍ଟ ହେଇକି ନାଚୁଛି, ଏବଂ ଯେହେତୁ ଏଇଟା ଗୋଟେ ଆମର ଓଡ଼ିଶାର ନୃତ୍ୟ, ଗୋଟେ ପ୍ରସିଦ୍ଧ ନୃତ୍ୟ, ମୁଁ ତାର ଗୋଟେ ପାର୍ଟ ହେଇଛି, ସେଇଟା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ
ଦଶାବତାର ନାଟ୍ୟଶାଳାର ନାଁଟା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଦ୍ୱାରକା ଶାରଦା ପୀଠାଧୀଶ୍ୱର ଥିଲେ, ଶ୍ରୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଏହି ନାମକରଣ କରିଥିଲେ। 2009ରୁ ମୋ ଏଇ ଚାଲୁ ରହିଛି, କିନ୍ତୁ ନୃତ୍ୟ ବର୍ଣାଳୀ ମୁଁ 3 ବର୍ଷ ହେଲା ତାର ନାଁ ଚେଞ୍ଜ କରି, ଯେହେତୁ 5 ବର୍ଷରୁ ମୋର 50 ବର୍ଷର ସମସ୍ତ ଭିନ୍ନ ତମର ଯେଉଁ ଆର୍ଟିଷ୍ଟମାନଙ୍କୁ ମୁଁ ଏଠି ସୁଯୋଗ ଦେଉଛି, ତେଣୁ ଏହାର ନାଁ ମୁଁ ନୃତ୍ୟ ବର୍ଣାଳୀ ରଖିଛି। ଆଗକୁ ଉଦ୍ଦେଶ୍ୟ ରହିବ ମୁଁ ଭଲ ଭଲ ନୃତ୍ୟଶିଳ୍ପୀମାନଙ୍କୁ ନିଶ୍ଚୟ ବାହାର କରିବି ଏବଂ ସେମାନେ ଯେମିତି ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର କରିବେ। ତେଣୁ ମୁଁ ଜଣେ ନୃତ୍ୟଶିଳ୍ପୀ ହେଇକି ମଧ୍ୟ ଏଇ ଲାଇନଟାକୁ ଆପଣେଇଛି ଯେ ଏଇଟାରେ କିଛି ପିଲା ଆମର ସୃଷ୍ଟି ହେଇପାରିବେ, ଆମର ଓଡ଼ିଶୀ ନୃତ୍ୟକୁ ନେଇ ଦେଶ ବିଦେଶରେ ପ୍ରଚାର ପ୍ରସାର କରିପାରିବେ।
ସନ୍ଧ୍ୟାରେ ଆୟୋଜିତ ଅଧିବେଶନରେ ଅତିଥି ଭାବରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତଥା ଏମ.ବି.ସି. ଟିଭିର ଚେୟାରମ୍ୟାନ୍ ଡକ୍ଟର ବଦ୍ରୀନାଥ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଜୟକୃଷ୍ଣ ସାମଲ ଏବଂ ଶ୍ରୀଯୁକ୍ତ ଭାସ୍କର ଜେନା ମହୋଦୟ ଉପସ୍ଥିତ ଥିଲେ। ଏଥିସହିତ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ମମତା ଶତପଥୀ ଉପସ୍ଥିତ ଥିଲେ। ଅନନ୍ୟ ପ୍ରତିଭା ଶ୍ରୀମାନ ଋତିକ ପଟ୍ଟନାୟକ ଏବଂ ଡକ୍ଟର ଶ୍ରୀ ମହେଶ ପ୍ରସାଦ ରାଉତଙ୍କୁ ନାଟ୍ୟଶାଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିକଟରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଥିବା ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁ ଶ୍ରୀ ନିରଞ୍ଜନ ରାଉତଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଶେଷରେ ବରିଷ୍ଠ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦଶାବତାର ଅନୁଷ୍ଠାନ ଯାହା ବି ଆଜି କରୁଛନ୍ତି 5 ବର୍ଷରୁ 50 ବର୍ଷ ପିଲାଙ୍କ ପାଇଁ, ପିଲାମାନଙ୍କ ପାଇଁ ସେ ଯେଉଁ 50 ବର୍ଷ କହୁଛନ୍ତି, ମୁଁ ସବୁ ପିଲାମାନେ କାହିଁକି କହୁଛି, ତାଙ୍କ ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଇଟା ଗୋଟେ ମାନେ ଓଡ଼ିଶାରେ ମୁଁ ଭାବୁଛି ଏଭଳିଆ ବିରଳ ସଂସ୍ଥା, ଏଭଳିଆ ସଂସ୍ଥା ପାଇବା ବଡ଼ କଷ୍ଟକର। ଦୀର୍ଘ ଏତେ ବର୍ଷ, 40 ବର୍ଷରୁ ଉର୍ଦ୍ଧ୍ୱ ଏମାନେ ଅନୁଷ୍ଠାନଟାକୁ ଚଳାଉଛନ୍ତି। ତେଣୁକରି ଏଇଭଳିଆ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାର ସଂସ୍କୃତି ସଂସ୍କାର ସବୁକୁ ଯେଉଁ ରଖି ଆଜି ଏ କାର୍ଯ୍ୟକ୍ରମ ଚଳାଉଛନ୍ତି, ମୁଁ ସାଧୁବାଦ ଜଣାଉଛି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଆଉ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ।
ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ପ୍ରୋଜେକ୍ଟ କରିଛି ଦର୍ଶକଙ୍କ ଆଗରେ। କାରଣ ଗୋଟେ ସମୟ ଥିଲା ଯେତେବେଳେ ଜଣିଏ ଗୋଟିଏ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟକୁ ଓଡ଼ିଶାର ପରିଚୟ ହିସାବରେ ଗ୍ରହଣ କରି ପରିଚୟ କରେଇଥିଲେ। ଆମେ ଦେଖିଛୁ ଇଟାଲୀରୁ ଡ୍ରାମା ଦଳ ଆସିଥିଲେ, ସେ ଓଡ଼ିଶାକୁ ଜାଣନ୍ତି ନାହିଁ, କିନ୍ତୁ ସଂଯୁକ୍ତା ପାଣିଗ୍ରାହୀକି ଜାଣନ୍ତି। ତେଣୁ ଏଇ ସଂଯୁକ୍ତା ପାଣିଗ୍ରାହୀଙ୍କ ପାଖରୁ ଓଡ଼ିଶୀ ନୃତ୍ୟ ଆରମ୍ଭ ହେଇ ଏବେ ଏପରି ଅବସ୍ଥା ହେଇଛି, ଓଡ଼ିଶାର ସମଗ୍ର ପୁରପଲ୍ଲୀରେ ଓଡ଼ିଶୀ ନୃତ୍ୟ ଖେଳିଯାଇଛି। ଆଜି ଗୋଟେ ମହାର୍ଘ ସମୟ ଯେଉଁଥିରେ କି ବହୁ 5 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ନୃତ୍ୟଶିଳ୍ପୀ ରବୀନ୍ଦ୍ର ମଣ୍ଡପର ସେମାନଙ୍କର ପାରଦର୍ଶିତା ଦେଖାଉଛନ୍ତି। ସେଇଟା ବଡ଼ ଖୁସିର କଥା, ସେଇଟା ଆମ ସଂସ୍କୃତି ଜଗତ ପାଇଁ ଏକ ଗର୍ବ ଗୌରବର କଥା। ତେଣୁ ଆମେ ମୁରବୀ ହିସାବରେ, ଗୁରୁଜନ ହିସାବରେ, ସାଂସ୍କୃତିକ ଜଗତର ଜଣେ ଜଣେ ପୃଷ୍ଠପୋଷକ ହିସାବରେ ଅନୁରୋଧ କରୁଛୁ ଯେ ସମସ୍ତେ ଏଇଭଳି ଅନୁଷ୍ଠାନକୁ ପ୍ରୋତ୍ସାହନ ଦିଅନ୍ତୁ।
ପ୍ରତ୍ୟେକ ମଣିଷ ଜଣେ ଗୁରୁଙ୍କ ସେବା କଲେ ସେ ତା ଜୀବନରେ ପ୍ରାପ୍ତି ଲାଭ ହୁଏ, ପ୍ରତ୍ୟେକ ଜିନିଷର ସାର୍ଥକତା ସେ ଅନୁଭବ କରିଥାଏ। ଆପଣ ଯେକୌଣସି ବିଦ୍ୟା ହେଉ, ତାର ଗୁରୁ ଅଛନ୍ତି। ତେଣୁ ଯେଉଁ ଗୁରୁ ଶବ୍ଦଟାକୁ ଏତେ ଦୃଢ଼ତାର ସହିତ ସଙ୍ଗୀତ ନୃତ୍ୟରେ ଧାରଣ କରାଯାଏ, ତାହା ମାନେ କୌଣସି ଭାଷାରେ ବର୍ଣ୍ଣନା କରି ମୁଁ କହିପାରୁନି। ତେଣୁ ଗୁରୁର ଯେତିକି କର୍ତ୍ତବ୍ୟ ଗୋଟେ ଶିଷ୍ୟକୁ ତିଆରି କରିବାରେ ପ୍ରତ୍ୟେକ ଜାଗାରେ, ଯେମିତି ବାପା ମାଆଙ୍କର କର୍ତ୍ତବ୍ୟ ରହୁଛି ଗୋଟେ ପିଲାକୁ ମଣିଷ କରିବାରେ, ଜଣେ ଗୁରୁର କର୍ତ୍ତବ୍ୟ ରହୁଛି ଜଣେ ନୃତ୍ୟ ସଙ୍ଗୀତର ଯେତେ ପ୍ରକାର ଆମର ଶୈଳୀ ଅଛି ତା ଭିତରେ ମଣିଷ କରିବାରେ ଗୁରୁର ନିର୍ଦ୍ଦେଶ ହିଁ ତାକୁ ସବୁବେଳେ କାମ କରେ। ଆଉ ଗୁରୁ କଥା ମାନିଲେ ହିଁ ସେ ଜୀବନରେ ଗୋଟେ ଭଲ ମଣିଷ ହେଇପାରେ। ସେଇ ଯେଉଁ ଶବ୍ଦଟି ପ୍ରତ୍ୟେକ ପିଲାଙ୍କ ପାଖରେ ଗୁରୁ ହିଁ ତାକୁ ପହଞ୍ଚେଇଥାନ୍ତି। ଯେଉଁ ଛାତ୍ରମାନେ ନିଷ୍ଠାର ସହିତ ସଙ୍ଗୀତ ନୃତ୍ୟକୁ ଗ୍ରହଣ କରନ୍ତି, ସାଧନା କରନ୍ତି ଏବଂ ସେ ସାଧନାର ସିଦ୍ଧି ଲାଭ ହୁଏ କେତେବେଳେ ନା ମଞ୍ଚ ଉପରେ ଯେତେବେଳେ ସେ ନିଜେ ଛିଡ଼ା ହେଇ ତାର ଶିଖିଥିବା ବିଦ୍ୟାକୁ ପରିବେଷଣ କରେ, ତା ସହିତ ତା ଗୁରୁକୁ ଆଣି ସେଠି ମଧ୍ୟ ଛିଡ଼ା କରିକିରି ସେ ତାର ନୃତ୍ୟ ପରିବେଷଣ କରିବା ପାଇଁ ଚେଷ୍ଟା।
ବିନା ପରିଶ୍ରମ ଦ୍ୱାରା ସାଧନା ସମ୍ଭବ ନୁହଁ। ଅନୁଷ୍ଠାନ ଆଗକୁ ଭଲ ଭଲ ନୃତ୍ୟଶିଳ୍ପୀ ଗଢ଼ିବା ସହ ଯେପରି ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ନୃତ୍ୟ ମାଧ୍ୟମରେ ପ୍ରଚାର ପ୍ରସାର ଦ୍ୱାରା ଆଗକୁ ନେଇହେବ, ସେ ନେଇ ଅନୁଷ୍ଠାନ ପ୍ରଚେଷ୍ଟା କରିବ। Bureau report, MBC TV.